କଂଗ୍ରେସରେ ଯୋଗଦେଲେ ବିଜେଡି କର୍ମୀ। କୋରାପୁଟ ଜିଲ୍ଲାରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ବିଜେଡି କର୍ମୀମାନେ ଦଳତ୍ୟାଗ ଘଟଣା ବୃଦ୍ଧି ପାଇବାରେ ଲାଗିଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକ ରାମଗିରି ଅଞ୍ଚଳର ବିଜେଡି କର୍ମୀ ଭବାନୀ ଶଙ୍କର ପଣ୍ଡା କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କୋଟପାଡ଼ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଶ୍ରୀ ପଣ୍ଡା କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି ବୋଲି କହିଥିଲେ।
ଭବାନୀ ପ୍ରସାଦ ପଣ୍ଡା, ଦୀପୁ ପଣ୍ଡା ବୋଲି ସବୁ ଜାଣେ। ମୁଁ ରାମଗିରି ଅଞ୍ଚଳର। ମୋ ଜେଜେବାପା ପୂର୍ବତନ ଚେୟାରମ୍ୟାନ୍ ବୈପାରିଗୁଡ଼ା ବ୍ଲକ, ଲାଷ୍ଟ 16 ବର୍ଷ ଥିଲେ। ତ କୌଣସି କାରଣରୁ ଆମେ ଆଗରୁ କଂଗ୍ରେସର ରକ୍ତ, ବ୍ଲଡ଼ ଆମର, କିନ୍ତୁ କୌଣସି କାରଣରୁ ଆମେ ବିଜେଡ଼ି ପଳାଇଥିଲେ ବାପା। ତ ତା ହିସାବରେ ମୁଁ ବି ବିଜେଡ଼ି ରହିଯାଇଥିଲି। କିନ୍ତୁ ଏବେ ବିଜେପିର କାର୍ଯ୍ୟକଳାପ, ବିଜେଡ଼ିର ଯେଉଁ କାର୍ଯ୍ୟକଳାପ ଆଉ ତାର ଯେଉଁ ନେତା ମାରଣ ନୀତି, ମାନେ ଗ୍ରାସ ରୁଟ୍ରେ ଯେଉଁ ଲୋକ ଅଛନ୍ତି କି ଯେଉଁ ନେତା ଅଛନ୍ତି, ତାଙ୍କୁ କେବେ ଆଜି ପର୍ଯ୍ୟନ୍ତ ବିଜେଡ଼ି ଲୋକ ଦେଖିପାରୁନାହାନ୍ତି। ନେତାଙ୍କର କଥା, ନେତା ବ୍ଲକରେ ଯେଉଁ ବଡ଼ ନେତା କି ଡିଷ୍ଟ୍ରିକ୍ଟର ବଡ଼ ନେତା, ନେତାଙ୍କ କଥା ଏକା ଚାଲିବ। ତ ଆମେ ଲୋକଙ୍କର ସେବା କରିବା ପାଇଁ ବ୍ଲକରେ କି ପଞ୍ଚାୟତରେ ଆମେ ଚେଷ୍ଟା କରିବାକୁ ଯେତେବେଳେ ଯାଉଛୁ, ତ ଆମ ଉପରୁ ଆମେ ଯେତେବେଳେ ବ୍ଲକରେ ବି ଆସୁଛୁ କି ଡିଷ୍ଟ୍ରିକ୍ଟରେ ବି ଯାହା ବି କରିବାକୁ ଚାହୁଁଛୁ, ତାକୁ ମାନେ କାରଣବଶତଃ କି ମାନେ ଜାଣି ଜାଣି ସେ ସବୁ ଜିନିଷ ରଖା ହେଇଯାଉଛି। କୋଉଠି କୌଣସି କାମ ଠିକ୍ ଠାକ୍ ରୂପେ ହେଉନି।
କୋଟପାଡ଼ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ, ବ୍ଲକ ସଭାପତି ବିଭୁ ପଣ୍ଡାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏବଂ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ପଣ୍ଡାଙ୍କୁ ମିଠା ଖୁଆଇ ଦଳକୁ ସ୍ୱାଗତ କରିବା ସହ ଏହା ଦଳ ପାଇଁ ଶୁଭ ସୂଚନା ବୋଲି ପ୍ରକାଶ କରିଥିଲେ।
ଚନ୍ଦ୍ରଶେଖର ମାଝୀ ବର୍ତ୍ତମାନ ବିଧାୟକ କ୍ୟାଣ୍ଡିଡେଟ୍ ଏବଂ ବିଧାୟକ ବି ଥିଲି କୋଟପାଡ଼ ନିର୍ବାଚନ ମଣ୍ଡଳୀର। ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ପ୍ରଚାର ଆରମ୍ଭ ସହିତ ଏଇ ଯେଉଁ କୋଟପାଡ଼ ନିର୍ବାଚନ 1 ନମ୍ବର ଜୋନ୍ ବୈପାରିଗୁଡ଼ା ଆସିଲା ପରେ ମୁଁ ବିଜେଡ଼ି ଦଳର ଯିଏକି ମୋର ଛୋଟ ଭାଇ ଦୀପୁ ପଣ୍ଡା, ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯିଏକି ଦୀପୁ ପଣ୍ଡା ବୈପାରିଗୁଡ଼ା ବ୍ଲକର ଜୋନ୍ 1ର ଉପସଭାପତି ଏବଂ ବିଜେଡ଼ି ଦଳର ସକ୍ରିୟ କର୍ମୀ, ଯୁବକ ଭାଇମାନଙ୍କର ଆଗଧାଡ଼ିର ନେତା, ସେ ସାନ ଭାଇ କଂଗ୍ରେସ ଦଳର ଆଦର୍ଶ ଏବଂ ମୋର ନୀତି ଏବଂ ଆଦର୍ଶ ଏବଂ ଚରିତ୍ର ଉପରେ ଆକର୍ଷିତ ହୋଇ କଂଗ୍ରେସ ଦଳ ସହିତ ଆକୃଷ୍ଟ ହୋଇ ଏବଂ ଆମର ଯେଉଁ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳର ନୀତି ଆଦର୍ଶ ଉପରେ ଆକୃଷ୍ଟ ହୋଇ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ବୈପାରିଗୁଡ଼ାବାସୀ ତରଫରୁ, ରାମଗିରି ଅଞ୍ଚଳର ଜୋନ୍ 1ର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ଏହି ସ୍ୱାଗତ ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଧରଣର ସଫଳ ହେଇଛି। ଯେହେତୁ ନିର୍ବାଚନ ଚାଲିଛି, ସେଥିପାଇଁ ମୋ ତରଫରୁ ଏବଂ ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଭବିଷ୍ୟତରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏହି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ନିର୍ବାଚିତ ହେବେ ଏବଂ ଓଡ଼ିଶାରେ କଂଗ୍ରେସ ଦଳର ସରକାର ଗଠନ ହେବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।